ପୁନଃ ମୁଁ ପବିତ୍ର ଗୁରୁଜୀ ଆପଣଙ୍କ ଅଗୋଚରରେ ନେଇ ଆସୁଛୁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ତରଫରୁ ଆଜି ଏକ ପୁନଃ ନୂତନ କାଳାଂଶରେ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଏ କ୍ଲାସ୍, ସମସ୍ତ ଶ୍ରେଣୀ ପିଲା ପାଇଁ। ପରମ ପୂଜ୍ୟ ଗୁରୁଦେବ ବନ୍ଦ ମାତାଜୀ ମା ଗାୟତ୍ରୀଙ୍କର ଅପାର କରୁଣାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏ କରୋନାର ମହାଗ୍ରାସରେ ସାରା ବିଶ୍ୱରେ ଏକ ମହାମାରୀ ସଦୃଶ ରୂପ ନେଇଛି। ପିଲାମାନେ ସମସ୍ତେ ଆମେ ଘରେ ରହୁଥିବା, କୁଆଡ଼େ ବୁଲାବୁଲି କରୁନଥିବା ଏବଂ ସଦାବେଳେ ବାହାରକୁ ଗଲା ମାତ୍ରେ ସାବୁନ ହାତ ଧୋଇ ହେଉଥିବା ଏବଂ ଖାଦ୍ୟ ଖାଇସାରିଲା ପରେ ହାତ ଧୋଇ ହେବା ଏବଂ ଖାଇବା ପୂର୍ବରୁ ହାତ ଧୋଇ ହେବା। କୁଆଡ଼େ ଯିବା ନାହିଁ, ସବୁବେଳେ ସାମାଜିକତା ଦୂରତାକୁ ଅବଲମ୍ବନ କରିବା। ବାରମ୍ବାର ସେ କଥା କୁହାହେଉଛି। ସଦାବେଳେ ମାସ୍କର ବ୍ୟବହାର କରିବା। ଆସନ୍ତୁ, ଏହି ପରିପ୍ରେକ୍ଷୀ ଆଜି ଏକ ନୂଆ ପ୍ରୟାସ ନେଇ ଆପଣମାନଙ୍କ ପାଖରେ ମୁଁ ରଖୁଛି। ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣଙ୍କ ସେବାରେ ସଦାବେଳ ପାଇଁ ପ୍ରସ୍ତୁତ ଅଛି। ଆସନ୍ତୁ, ସର୍ବପ୍ରଥମେ ଆମେ ଏଇ ଓଡ଼ିଆ ବ୍ୟାକରଣ ପଢ଼ିବା ପୂର୍ବରୁ ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପରମ ପୂଜ୍ୟ ଗୁରୁଦେବ ବନ୍ଦନ ମାତାଜୀ ମା ଗାୟତ୍ରୀଙ୍କ ପାକ ଗୁଣ ଆପଣଙ୍କ ସମସ୍ତେ ସୁସ୍ଥ ଥିବେ, ନିରୋଗ ଥିବେ, ଦୀର୍ଘାୟୁ ହୁଅନ୍ତୁ, ଧନଶାଳୀ ହୁଅନ୍ତୁ। ମା ଆଦିଶକ୍ତି ସରସ୍ୱତୀ ମାତା ଆପଣ ବୁଦ୍ଧି ପ୍ରଦାନ କରନ୍ତୁ। ପିଲାମାନେ, ଆମେ ଧ୍ୟାନ ଦେବା। ଆଜି ପଢ଼ିବା ଓଡ଼ିଆ ବ୍ୟାକରଣ। ପଢ଼ିବା ପୂର୍ବରୁ ଆମେ ସମସ୍ତେ ଷଷ୍ଠ ସପ୍ତମରୁ ହିଁ ଓଡ଼ିଆ ବ୍ୟାକରଣ ବିଷୟ ଜାଣିଥିବା। ତେଣୁ ଆସନ୍ତୁ, ଆମେ ସମସ୍ତେ ଏକ ନୂଆ ରୂପରେ ଓଡ଼ିଆ ବ୍ୟାକରଣକୁ ଆଜି ଆମେ ପାଠ ପଢ଼ିବା। ସେ ଅଷ୍ଟମ ଶ୍ରେଣୀ ହୁଅନ୍ତୁ ବା ନବମ ଶ୍ରେଣୀ ହୁଅନ୍ତୁ ବା ଦଶମ ଶ୍ରେଣୀ ହୁଅନ୍ତୁ, ଯେକୌଣସି ଶ୍ରେଣୀର ପିଲାମାନେ ହେଲେ ମଧ୍ୟ ଇଏ ତିନୋଟି କ୍ଲାସ୍ର ପିଲା ପାଇଁ ଓଡ଼ିଆ ବ୍ୟାକରଣ ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁ ଆମେ ପ୍ରଥମରୁ ଅଷ୍ଟମ, ନବମ, ଦଶମକୁ ଚେଷ୍ଟା କରିବୁ ପୁରା ଟପିକ୍ ୱାଇଜ୍ ଆମେ କଭର୍ କରିବା ପାଇଁ। କାରଣ ଯଦି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣକୁ ନ ବୁଝିଥିବା, ଧ୍ୱନି କ'ଣ, ଭାଷା କ'ଣ, ଲିପି କ'ଣ, ବର୍ଣ୍ଣ କ'ଣ, ସନ୍ଧି କ'ଣ, କ୍ରିୟା କ'ଣ, ଅବ୍ୟୟ କ'ଣ, ବିଶେଷ୍ୟ କ'ଣ, ବିଶେଷଣ କ'ଣ, କାଳ କ'ଣ, ବିଭକ୍ତି କ'ଣ, ଆଉ ଛନ୍ଦ କ'ଣ, ଅଳଙ୍କାର କ'ଣ, ଇଏ ଜାଣିନଥିବା ତାହେଲେ ଓଡ଼ିଆ ବ୍ୟାକରଣକୁ ବୁଝିପାରିବା ନାହିଁ। ତେଣୁ ଓଡ଼ିଆ ବ୍ୟାକରଣ ଏକ ମହାସାଗର, ମହାସମୁଦ୍ର ବୋଲି କୁହାଯାଉଛି। ପ୍ରଶାନ୍ତ ମହାସାଗର ଯାହା ଜଳରାଶି, ଓଡ଼ିଆ ବ୍ୟାକରଣ ସେୟା। ପିଲାମାନେ, ଆସନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆମେ ପାଠକୁ ଯିବା। ଏଇ ଓଡ଼ିଆ ବ୍ୟାକରଣ ପ୍ରଥମ ମୂଳ ଜିନିଷକୁ ଆମେ ସମସ୍ତେ ଯିବା। ତେଣୁ ପିଲାମାନେ ଧ୍ୟାନ ଦେବା, ଓଡ଼ିଆ ଭାଷା ପଢ଼ିବା ପୂର୍ବରୁ ଆମେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାକୁ ଚିହ୍ନିବା। ତାହେଲେ ଓଡ଼ିଆ କିଏ? ଓଡ଼ିଆ ହେଉଛି ସେଇ ଯାହାର କଥା, ଯାହାର ପାଣି ପବନ, ଯାହାର ଭାଷା, ଯାହାର ପୋଷାକ ପରିଚ୍ଛନ୍ନ ସବୁଠୁ ବଢ଼ିଆ। ଓଡ଼ିଆ ଭାରି ବଢ଼ିଆ। ଆର କଥା, ଆର ପାଣି ପବନ, ଆର ଖାଦ୍ୟପେୟ, ଅନ୍ୟ ଯେତେ ରାଜ୍ୟ ଅଛି ସବୁଠୁ ଓଡ଼ିଆ ଜାତି ହେଉଛି ସବୁଠୁ ବହୁତ ବଢ଼ିଆ। ଶାସ୍ତ୍ରରେ କୁହାଯାଇଛି ବା ବିଭିନ୍ନ ଓଡ଼ିଆକୁ ପଢ଼ିବା ପୂର୍ବରୁ ଆମେ ଜାଣିବା ଓଡ଼ିଆ କେଉଁ ଶବ୍ଦରୁ ଆସିଛି ନା। ପିଲାମାନେ, ଓଡ଼ିଆ ଗୋଟେ ଉଡ଼ିଆ ଗୋଟେ ଜାତି ଥିଲା। ଯେତେବେଳେ କାଳକ୍ରମେ ମଣିଷ ବଣ ଜଙ୍ଗଲରେ ବୁଲୁଥିଲା, ଭାଷା କ'ଣ ଜାଣିନଥିଲା, ଖାଇବା କ'ଣ ଜାଣିନଥିଲା, ଏଣେ ତେଣେ ବୁଲୁଥିଲା। ସେଥିପାଇଁ ଏଇ ଓଡ଼ିଆ ଭାଷା ପଢ଼ିବା ପୂର୍ବରୁ ଓଡ଼ିଆ ହେଉଛି ଏକ ଶବ୍ଦ ଆସିଥିଲା। ଇଏ ହେଉଛି ଉଡ଼ିଆ ଜାତି, ଗୋଟେ ଉଡ଼ିଆ ଜାତିରୁ ଆସିଛି ଓଡ଼ିଆ ଶବ୍ଦ। ପିଲାମାନେ, ବର୍ତ୍ତମାନ ଆସ ପଢ଼ିବା ଓଡ଼ିଆ ଭାଷା। ତାହେଲେ ଓଡ଼ିଆ ଭାଷା କ'ଣ ନା, ଏଇ ଓଡ଼ିଆ ବିହାରୀ ଭାଷା, ଆନ୍ଧ୍ରପ୍ରଦେଶ ଭାଷା, ତାମିଲ ଭାଷା, ମରାଠୀ ଭାଷା, ଏସବୁ ଭାଷା ମିଶି, ପଶ୍ଚିମବଙ୍ଗ ବଙ୍ଗାଳୀ ଭାଷା, ଇଏ ପୁରା ମିଶିକିରି ଥିଲା। ବୁଝିହେଲା? ତେଣୁ ଆସ ପଢ଼ିବା ଏଇ ଯେଉଁ ଓଡ଼ିଆ ଭାଷା କଥା ଆମେ କହୁଛେ। ପ୍ରଥମ ଭାଷା କ'ଣ ଆଉ ଓଡ଼ିଆ ଭାଷା କ'ଣ ନା, ପିଲାମାନେ ମନେ ରଖିଥାଅ, ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ମଣିଷ ମୁଖରେ ବା ପାଟିରେ ଆମେ ଯେଉଁ କଥା କହୁଛେ, ଯେଉଁ ଧ୍ୱନି ଉଚ୍ଚାରଣ ହେଉଛି, କମ୍ପନ ସୃଷ୍ଟି ହେଉଛି, ତାରି ସମାହାର। ମୁଁ କହିବି, ମୁଁ ଆଜି ମାଣ୍ଡିଆ ଯାଉ ଖାଇବି, ମୁଁ ମାଣ୍ଡିଆ ଯାଉ ଖାଇବି, ଇଏ ଯେଉଁ ମିଶିକି ରହୁଛି।
ଯେଉଁ କଥା ମୁଖ ନିଃସୃତ, ମୁଖରୁ ଯେଉଁ ନିୟମବଦ୍ଧ ଯେଉଁ ଧ୍ୱନି ବାହାରୁ, ଯେଉଁ ଶବ୍ଦ ବାହାରୁଛି, ତାର ଯେଉଁ ସମାହାରରେ ତାହେଲେ ଭାଷା। ଯେଉଁ ଭାଷା ସାହାଯ୍ୟରେ ଆମେ ମଣିଷ କାର୍ଯ୍ୟ କରିପାରିଥାଏ। ତେଣୁ ଭାଷା ନଥିଲେ ମଣିଷ କ'ଣ ମନର ଭାବକୁ ପ୍ରକାଶ କରିବା ଖୁବ୍ କଷ୍ଟକର ହୁଅନ୍ତା। ଧ୍ୟାନ ଦିଅ ପିଲାମାନେ। ସେଥିପାଇଁ ଭାଷାକୁ ଚିନ୍ତା ପରିପ୍ରକାଶ ଆଉ ପରସ୍ପର ସମ୍ପର୍କ ପ୍ରତିଷ୍ଠା କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଖାଲି ଆମେ ସର୍ଟକଟ୍ରେ ଆକୁ କହିଲେ ଭାଷା ହେଉଛି I point. ପିଲାମାନେ, ଖାତା ବାହାର କର, କଲମ ବାହାର କର। ଯେଉଁମାନେ ପାଠ ପଢ଼ିବେ ଓଡ଼ିଆ ଗ୍ରାମାର, ପାଖରେ କଲମ କାଗଜ ସବୁବେଳେ ଲେଖ। ଲେଖ ଭାଷା ଲେଖି I point ଲେଖ, ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିର ସମାହାର। ତାପରେ ଆସିବା, ଏଇ ଭାଷାକୁ ବିଭିନ୍ନ ପ୍ରକାର ଭାଷା ପ୍ରଚଳିତ କରାଯାଇଛି। ହଁ, ପୃଥିବୀରେ ବହୁ ପ୍ରକାର ଭାଷା ଅଛି। ସେଥିମଧ୍ୟରେ କୁହାଯାଏ ଭାରତ ହେଉଛି ବିଭିନ୍ନ ଭାଷା ବର୍ଷଣ, ଇଂରାଜୀ, ଚୀନ, ଜର୍ମାନୀ, ଫରାସୀ, ଜାପାନୀ, ହିନ୍ଦୀ, ଏ ପ୍ରଭୃତି ବହୁତ ଗୁଡ଼ିଏ ଭାଷା ଅଛି। ତେଣୁ ଆମେ ଜାଣିଛେ ବେଦର ଭାଷା ହେଉଛି ବୈଦିକ ସଂସ୍କୃତ। ପିଲା ନୋଟ୍ କରୁଥିବ, ପୃଥିବୀରେ ବହୁ ପ୍ରକାର ଭାଷା ପ୍ରଚଳିତ ଅଛି, ଯଥା ଇଂରାଜୀ, ଚୀନ, ଜର୍ମାନୀ, ଫରାସୀ, ଜାପାନ ଆଉ ହିନ୍ଦୀ। ଏମାନଙ୍କ ଭିତରୁ ଭାରତ ବର୍ଷରେ ବିଶେଷ ସଂସ୍କୃତ ଭାଷାର ବହୁତ ଆଦର ଅଛି। ତାହେଲେ ସଂସ୍କୃତ ଭାଷା କେଉଁଠୁ ଆସିଲା ନା ବେଦର ଭାଷାରୁ ଆସିଲା ବୈଦିକ ସଂସ୍କୃତ। ଏହା ହେଉଛି ସର୍ବପୁରାତନ ଭାଷା। ତେଣୁ ଆମେ ଜାଣିଲେ କୋଶ୍ଚିନ୍ ପଡ଼ିବ ଯେ ସର୍ବପୁରାତନ ଭାଷା କିଏ ନା ସର୍ବପୁରାତନ ଭାଷା ହେଉଛି ବେଦ ବା ସଂସ୍କୃତ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଗୋଟେ ଲୌକିକ ସଂସ୍କୃତ କୁହାଗଲା ବା ଲୋକମାନେ ସଂସ୍କୃତ ଭାଷାରେ କଥାବାର୍ତ୍ତା ହେଲେ। ତେଣୁ ସମୟକ୍ରମେ ଏଇ ଲୌକିକ ସ୍ରୋତକୁ ତିନି ଗୋଟି ସ୍ତର ଦେଇ ବିଭକ୍ତ କରାଗଲା। ଏକ ହେଉଛି ପାଲି, ଦୁଇ ପ୍ରାକୃତ, ତିନି ଅପଭ୍ରଂଶ। এই ଅପଭ୍ରଂଶ ସ୍ତରରୁ ଅନ୍ୟାନ୍ୟ ଆଧୁନିକ ଆର୍ଯ୍ୟ ଭାଷା ଗୁଡ଼ିକ ଆସିଲା, ଓଡ଼ିଆ ଭାଷାର ବିକାଶ ଘଟିଲା। ସେଥିପାଇଁ ଓଡ଼ିଆ ଭାଷା ଗୋଟେ ପ୍ରାଚୀନ ପରମ୍ପରା ରହିଛି। ବୁଝିହେଲା ତ ପିଲାମାନେ? ଅପଭ୍ରଂଶ ଭାଷା ମାନେ ପୂର୍ବ ମାଗଧୀ ମାନେ ଗୋଟେ ଭାଷାର କଥା ହେଉଥିବେ, ସେ ଭାଷା ହେଉଛି ଅପଭ୍ରଂଶ ଭାଷା, ଯେଉଁଟାକି ଓଡ଼ିଆର ପ୍ରାଚୀନତମ ନମୁନା। ଯେତେ ଓଡ଼ିଆ ଭାଷାରେ କଥା ହେଲେ ମାଗଧୀ ହେଉ, ମରାଠୀ ହେଉ, ହଁ, ମୋଗଲି ହେଉ, ସେତେବେଳେ ଗୋଟେ ଭାଷା କଥା ହୁଅନ୍ତି। ସେଥିପାଇଁ ସାରଳା ଦାସ କ'ଣ କଲେ? ମହାଭାରତ ରଚନା କଲେ, ଯେଉଁଟା ପ୍ରତି ଘରେ ଘରେ ପରିଚିତ। ସେଥିପାଇଁ ଶାସ୍ତ୍ରରେ ପଏଣ୍ଟ ଭଲ କରି ମନେ ରଖ, ସାରଳା ଦାସ ଲେଖିଥିଲେ ମହାଭାରତ, ଜଗନ୍ନାଥ ଲେଖିଲେ ଭାଗବତ, ବଳରାମ ଲେଖିଲେ ଜଗମୋହନ ରାମାୟଣ, ଉପେନ୍ଦ୍ର ଭଞ୍ଜ ଲେଖିଲେ କାବ୍ୟ କବିତା, ମଧୁସୂଦନ ଆଉ ଫକୀରମୋହନ ଏ ବହୁତ ଗ୍ରନ୍ଥ ଲେଖିଛନ୍ତି ଓଡ଼ିଆ ଭାଷା ବିକାଶ କମିଶନ। ବୁଝିଲା ଏଥର? ଇଏ ହେଲା ଭାଷା। ତାହେଲେ ଭାଷାର ବର୍ତ୍ତମାନ ଆସିଲା ରୂପରେଖ। ଭାଷାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି, ଏକରେ କଥିତ, ଦୁଇରେ ଲିଖିତ। କଥିତ ମାନେ ଆମେ ଯାହା କଥାବାର୍ତ୍ତା କରି ନିଜର ଭାବ ବିନିମୟ କରୁଛେ। କଥିତ ମାନେ କ'ଣ ହେଲା? ଆମେ ଯାହା ଭାବ ବିନିମୟ କରୁଛେ ତାକୁ ଆମେ କହିଲେ କଥିତ। ଲିଖିତ ମାନେ ଆମେ ଅନ୍ୟମାନଙ୍କ କଥା ଯେତେବେଳେ ଭାବ ବିନିମୟ ହେଲା କଥିତ। ଯେତେବେଳେ ପତ୍ରପତ୍ରିକା ପୁସ୍ତକ ମାଧ୍ୟମରେ ଅନ୍ୟର ବିଚାରକୁ, ନିଜ କଥା ନୁହଁ, ଅନ୍ୟର ବିଚାର ଚିନ୍ତାଧାରାକୁ ଆମେ ଜାଣିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ତାକୁ ଲିଖିତ ରୂପ। ମନେକର ମୋ କତିକି କାକୁଡ଼ି ଚିଠି ଲେଖିବ, କାକୁଡ଼ି ତାର ମନର ଭାବକୁ ମୋ ପାଖରେ ପ୍ରକାଶ କଲା, କେଉଁ ମାଧ୍ୟମରେ? ଲିଖିତ ମାଧ୍ୟମରେ। ତାକୁ ଆମେ କହିଲେ ଲିଖିତ ରୂପ। କଥିତ ମାନେ ଯେଉଁଟା ଆମେ କହୁଛେ। ତା ଲିଖିତ ରୂପ କିଏ କିଏ ନା ରାମାୟଣ, ମହାଭାରତ ଆଉ ଭାଗବତ ଆଦି ଗ୍ରନ୍ଥ ଗୁଡ଼ିକ ହେଲା। ବୁଝିହେଲା? ଦେନ୍ ଆମେ ଆସିବା ବର୍ତ୍ତମାନ ଆସିବା ଧ୍ୱନି ଆଉ ଟିକେ ଦେଖ। ତେଣୁ ଧ୍ୱନି ଆଉ ଭାଷାର ବାହ୍ୟ ସ୍ତର ହେଲା ବେଳେ ଧ୍ୱନି ଆଉ ଭାଷା ଧ୍ୟାନ ଦିଅ ପିଲାମାନେ ଟିକେ। ହଁ, ନାଇଁ, ଆହୁରି, ହଁ, ଟିକେ। ତ ଧ୍ୱନି ଆଉ ଶବ୍ଦ ପିଲାମାନେ ଦେଖ, ଧ୍ୱନି ଆଉ ଶବ୍ଦ ଭାଷାର ବାହ୍ୟ ସ୍ତର ଥିଲାବେଳେ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧ୍ୱନି ଆଉ ଭାଷା ବାହ୍ୟ ସ୍ତର ଥିଲାବେଳେ ଅର୍ଥ ଭାଷାର ଅନ୍ତର୍ନିହିତ ସ୍ତର। ଦେଖ, ମନେ ରଖିଥାବ। ତେଣୁ ଏହି ପରିବର୍ତ୍ତନ ଶୀଘ୍ର ହୁଏ, କିନ୍ତୁ ଲିଖିତ ଭାଷାର ପରିବର୍ତ୍ତନ ଅନେକ ସମୟ ଲାଗେ। ତେଣୁ ଅନେକ ଭାଷା ପରବର୍ତ୍ତୀ ଯେଉଁ ସମୟରେ ଅନେକ ଭାଷା ଆଉ ଉପଭାଷା ସୃଷ୍ଟି ହେଲା। ଏ ଗୋଟିଏ ଭାଷା ଅନେକ ଭାଷା ସହ ମିଶିଲା।
ଆଉ ଗୋଟିଏ ଭାଷା ଥିଲା ସଂସ୍କୃତ, ଆମେ ଜାଣିଲେ। ତେଣୁ କାଳକ୍ରମେ ଆଦିବାସୀ, ଦ୍ରାବିଡ଼, ଜାପାନିକ ଭାଷା ଆଉ ୟୁରୋପୀୟ ଭାଷା ଗୋଷ୍ଠୀର ପ୍ରଭାବ ପଡ଼ିଲା। ଇଏ ପରବର୍ତ୍ତୀ ଅବସ୍ଥାରେ ଆସିଲେ। ପ୍ରଥମେ ବୁଝିଲା ଭଲ ଭାବରେ। ଦେନ୍ ଆସିବା ଉପଭାଷା ଆଉ ଆଞ୍ଚଳିକ ଭାଷା। ପିଲାମାନେ କହିଲେ, ଉପଭାଷା ମାନେ କ'ଣ? ଆମେ କାହାକୁ କହୁଛୁ ଉପଭାଷା ବୋଲି ବା ଆଞ୍ଚଳିକ ଭାଷା? ନା, ଅଞ୍ଚଳ ଭେଦରେ ରହିଥିବା ଭାଷାକୁ, ଆମ ଅଞ୍ଚଳରେ ଆମେ ଯେଉଁ ଭାଷା କଥା ହେଉଛେ, ତାକୁ ଆମେ କହିଲେ ଆଞ୍ଚଳିକ ଭାଷା। ଆମେ ଅଞ୍ଚଳରେ କଥା ହେଲେ ତାହେଲେ ଆମ ଅଞ୍ଚଳରେ ଯଦି ଓଡ଼ିଆ କଥା ତ ଓଡ଼ିଆ ଭାଷା, ତେଲୁଗୁ ହେଲେ ତେଲୁଗୁ ଭାଷା, ମରାଠୀ ମରାଠୀ ଭାଷା। ତେଣୁ ଆମ ଓଡ଼ିଶା ପ୍ରଦେଶର ମାନଙ୍କ ଭାଷା ହେଉଛି କେଉଁଟା? ଓଡ଼ିଆ ଭାଷା। ମାତ୍ର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳରେ ଭେଦରେ ଭାଷା କଥିତ ଆଞ୍ଚଳିକ ରୂପ ନେଇଛି। ଧ୍ୟାନ ଦିଅ, ପରୀକ୍ଷା ଛୋଟ ଛୋଟ ପଏଣ୍ଟ ପଡ଼ିବ। ଦେନ୍ ଆସିବା ଲିପି। ମଣିଷ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବାର ପ୍ରଚେଷ୍ଟା କୁହନ୍ତି ଲିପି ଜନ୍ମ। ମଣିଷ ଯେଉଁ ଭାଷାରେ କଥାବାର୍ତ୍ତା କରେ, ଯେଉଁ କଥାବାର୍ତ୍ତା କରେ, ତା ଚିରସ୍ଥାୟୀ କରିବା ପାଇଁ ତାକୁ କୁହନ୍ତି ଲିପି। ଆଉ ଲିପି ହେଉଛି, ଲିପି ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ କହନ୍ତି। ପରୀକ୍ଷାରେ ପଡ଼ିବ, ମୁଖ ଉଚ୍ଚାରିତ ଧ୍ୱନିର ସାଙ୍କେତିକ ରୂପ କିଏ? କିଏ? ଲିପି। ତେଣୁ ଆମେ ଜାଣିବା ଯେ କୌଣସି ଏକ ଭାଷାରେ ଲିପି ଆଗ ସୃଷ୍ଟି ହୁଏ। ଯେକୌଣସି ଆମେ ଭାଷା କହିବା, ଏ ଭାଷାରେ ପ୍ରଥମେ ଆଗେ ସୃଷ୍ଟି ହେବ ଲିପି। ତେଣୁ ଭାଷା ପ୍ରଥମେ ମୌଖିକ ରୂପ ନିଏ, ପରେ ଲିପି ସଂକେତ ମାଧ୍ୟମ ଥାଏ ଏବଂ କଥିତ ରୂପ ଚିରସ୍ଥାୟୀ କରିବାର ବ୍ୟବସ୍ଥା କରିଥାଏ। ଭାଷା ପ୍ରଥମେ ଆମେ କହୁ, ତାପରେ ଲିପି ମାଧ୍ୟମରେ ଦର୍ଶାଇଛେ। ମନେକର ମୁଁ କହିବି କାକୁଡ଼ି, କ ଆକାରରେ କା, କାକୁଡ଼ି କହିଦେଲି ମୌଖିକ ଭାବରେ। ଲିପି କ'ଣ ସଂଯୋଗ ହେଲା ନା କରେ ଆକାର ଦିଆହେଲା, କରେ ହ୍ରସ୍ୱକାର ଦିଆହେଲା, ଡରେ ଦିଆହେଲା କାକୁଡ଼ି। ତେଣୁ ଇଏ ଯେଉଁ ଲିପିରେ ସଂକେତ ଶବ୍ଦ ଗଠନ ହେଲା, ତା ରୂପକୁ ଆମେ କହିଲେ, କଥିତ ରୂପକୁ କହିଲେ ଚିରସ୍ଥାୟୀ ବ୍ୟବସ୍ଥା କରିଥାଏ। ତେଣୁ ଏଥିରୁ ଆମେ ଜାଣିଲେ, ଅଶୋକ ଯେତେବେଳେ ଭାରତ ଶାସନ କରୁଥିଲେ, ଭାରତରେ ଦୁଇ ପ୍ରକାର ଲିପି ଥିଲା। ଗୋଟା ହେଉଛି ବ୍ରାହ୍ମୀ ଲିପି, ଆଉ ଗୋଟେ ହେଲା ଖରୋଷ୍ଠୀ। ଭେରି ଇମ୍ପୋର୍ଟାଣ୍ଟ ଯେ ଅଶୋକ ସମୟରେ ଭାରତରେ ଯେଉଁ ଦୁଇ ପ୍ରକାର ଲିପି ଥିଲା କ'ଣ କ'ଣ ନା, ଗୋଟେ ବ୍ରାହ୍ମୀ ଲିପି, ଆଉ ଗୋଟେ ହେଲା କ'ଣ? ଖରୋଷ୍ଠୀ। କିନ୍ତୁ ଅଶୋକ ଶାସନ ସମୟରେ କେତେକ ବ୍ରାହ୍ମୀ ଆଉ ଖରୋଷ୍ଠୀ ଲିପି ଖୋଦିତ ଅଛି। କିନ୍ତୁ କ୍ରମେ ଖରୋଷ୍ଠୀ ଲିପିର ପ୍ରଚଳନ ବନ୍ଦ ହେଲା ଆଉ ବ୍ରାହ୍ମୀ ଲିପି ପ୍ରସାର ଲାଭ କଲା। କିନ୍ତୁ ଏବେ ଉଣା ଅଧିକ ଦେଖିବା, ଭାରତବର୍ଷରେ ବ୍ରାହ୍ମୀ ଲିପି ସୃଷ୍ଟି ହେଇଛି। ବ୍ରାହ୍ମୀ ଲିପି କିଏ କରିଥିଲା? ଅଶୋକ। ଖାରବେଳ, ଗୁପ୍ତ ରାଜତ୍ୱ, ଶୈଳୋଦ୍ଭବ, ସୋମବଂଶ ରାଜତ୍ୱ କାଳରେ ସୂକ୍ଷ୍ମୀକରଣ ରୂପ ଧାରଣ କରି ମାଗଧୀ ଲିପିରେ ପରିଣତ ହୋଇପାରିଲା। ଏକାଦଶ ଚତୁର୍ଥରୁ ଶତାବ୍ଦୀ ଓଡ଼ିଆ ଲିପି ଦକ୍ଷିଣ ଭାରତୀୟ ଲିପିର ପ୍ରଭାବ ଗୋଲାକାର ହେଇପାରିଲା। ଧୀରେ ଧୀରେ ଦେଖ, ଏତେବେଳେ ଆସି ଓଡ଼ିଆ ଲିପି କ'ଣ ହେଇଥିଲା? ଗୋଲାକାର ହେଇଥିଲା। କେଉଁ ସମୟରେ? ଯେତେବେଳେ ଏକାଦଶରୁ ଚତୁର୍ଥ ଶତାବ୍ଦୀରେ ଓଡ଼ିଆ ଲିପି ଦକ୍ଷିଣ ଭାରତୀୟ ଲିପିରେ ପ୍ରଭାବ ପକାଇଥିଲା। ତେଣୁ ଓଡ଼ିଆ ଲିପିକୁ ସାଧାରଣତଃ ମନେ ରଖିଥା, ଦୁଇ ପ୍ରକାର ଲିଖନ ପଦ୍ଧତି ଅଛି। ଗୋଟା ହେଉଛି ସାଧାରଣୀ, ଆଉ ଗୋଟେ ହେଉଛି କରଣୀ। ମନେ ରଖିଥିବ, ସାଧାରଣୀ ଆଉ ଗୋଟେ ହେଲା କ'ଣ? କରଣୀ। ଓଡ଼ିଆ ଲିପିକୁ ଦୁଇ ଭାଗ ଭିତରେ ସାଧାରଣୀ ହେଲା କରଣୀ। ବର୍ତ୍ତମାନ ଦେନ୍ ନେକ୍ସଟ କ୍ଲାସ୍ ଯିବା ଓଡ଼ିଆ ଧ୍ୱନି ଆଉ ବର୍ଣ୍ଣମାଳା। ବର୍ତ୍ତମାନ ଏପର୍ଯ୍ୟନ୍ତ ଗଲା କ'ଣ? ଭାଷା ଗଲା। ବର୍ତ୍ତମାନ ଆସିବା ଧ୍ୱନି ଆଉ ବର୍ଣ୍ଣମାଳା। ପିଲାମାନେ ପ୍ରତି ଅଷ୍ଟମ ହଉ, ନବମ ହଉ, ସମସ୍ତ ପାଇଁ, ଅଷ୍ଟମ ପିଲା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ନବମ ତାଠୁ, ଦଶମ ତାଠୁ। କାରଣ ଆମେ ଦଶମ ପିଲାକୁ ଭୁଲିଗଲେ, ନବମ ପିଲା ରିସେଣ୍ଟ ଭୁଲିକି ଯାଇଛନ୍ତି, ଅଷ୍ଟମ ପିଲା ପାଇଁ ବେଶୀ ମହତ୍ତ୍ୱପୂର୍ଣ୍ଣ। ତେଣୁ ଧ୍ୱନି ଆଉ ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ, ଇଏ ଯେକୌଣସି ଭାଷା ବିଭିନ୍ନ ବିଭାଗ। ତ ଶବ୍ଦର ପ୍ରକାଶ ମାଧ୍ୟମ ହେଲା ଦୁଇଟି, ଗୋଟେ ହେଲା ଧ୍ୱନି, ଆଉ ଗୋଟେ ହେଲା ବର୍ଣ୍ଣ। ତାହେଲେ ପ୍ରଶ୍ନ ଉଠୁଛି, ଧ୍ୱନି କିଏ? ନା, ଶବ୍ଦ ହେଉଛି ଧ୍ୱନିମାନଙ୍କର ସମାହାର। ଆମେ ଧ୍ୱନି ତାପରେ ଟିକେ ଜାଣିଲେ, ମୁଖ ନିଃସୃତ ବାଣୀ ହେଲା ଧ୍ୱନି। ତେଣୁ ସେ ଧ୍ୱନିମାନଙ୍କ ସମାହାର, ମୁଁ କହିଲି ମୁଁ ସୁଗାର ସୁଟୁ ଖାଇବି, ଧ୍ୱନି ଗୁଡ଼ା ସମୟ ଏକାଠି ହେଇଗଲା। ମୁଁ ସୁଗାର ସୁଟୁ ଖାଇବି, ଏ ମିଶିଗଲା, ହେଇଗଲା ଧ୍ୱନି। ତ ଶବ୍ଦ ହେଉଛି ଧ୍ୱନିମାନଙ୍କ ସମାହାର। ଏଇ ଧ୍ୱନି ଗୁଡ଼ିକ ସାଧାରଣତଃ କ'ଣ? ସାର୍ଥକ ଧ୍ୱନି। ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପେ ଶବ୍ଦ ଉଚ୍ଚାରିତ ହୁଏ, ଧ୍ୱନି ରୂପେ ଶବ୍ଦ ଉଚ୍ଚାରିତ ହୁଏ। ଧ୍ୱନି ରୂପେ କ'ଣ ହୁଏ? ଶବ୍ଦ ଉଚ୍ଚାରିତ ହୁଏ। ଆଉ ବର୍ଣ୍ଣ ରୂପରେ କ'ଣ? ଧ୍ୱନି ଉଚ୍ଚାରିତ ହୋଇଥାଏ। ସେଥିପାଇଁ ଆମେ ଦେଖିବା ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ଣ୍ଣ ହେଉଛି କ'ଣ ନା ଧ୍ୱନିର ସାଙ୍କେତିକ ରୂପ। ଆଉ ଧ୍ୱନିର ଲିଖନ ସଂକେତକୁ ଲିପି, ଅକ୍ଷର ନାମରେ ଚିହ୍ନିତ କରାଯାଏ। ତେଣୁ ଭାଷା କ୍ଷେତ୍ରରେ ଲକ୍ଷ୍ୟ କରାଯାଏ ଯେ ଭାଷାରେ ଧ୍ୱନି ସଂଖ୍ୟା କମ୍ ଥିଲାବେଳେ ଅକ୍ଷର ସଂଖ୍ୟା ଥାଏ ବେଶୀ। ଧ୍ୟାନ ଦିଅ। ତେଣୁ ଶ୍ରବଣ ପଠନ ହେଉଛି ଏକ ଗ୍ରହଣ ପଦ୍ଧତି। ଶ୍ରବଣ ମାନେ ଶୁଣିବା, ପଠନ ମାନେ ପଢ଼ିବା। ତେଣୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଭାଷାରେ ଧ୍ୱନି, ପ୍ରତ୍ୟେକ ଭାଷାରେ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟ ଆଉ ବିଶ୍ଳେଷଣ ପାଇଁ ଯେଉଁ ନିୟମ ସୂତ୍ର ଗ୍ରନ୍ଥ ରଚିତ ହୋଇଥାଏ, ତାହାକୁ ନିର୍ଦ୍ଦିଷ୍ଟ ଭାଷାର ବ୍ୟାକରଣ ବୋଲି କହିଲେ। ଓଡ଼ିଆ କଥା କହୁଥିଲେ ନା, ଏଠି ବ୍ୟାକରଣ ଡେଫିନେସନ୍ ପଳେଇ ଆସିଲା। କ'ଣ କହିଲେ ନା ପ୍ରତ୍ୟେକ ଭାଷାରେ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ, ବାକ୍ୟର ବିଶ୍ଳେଷଣ ପାଇଁ ଯେଉଁ ନିୟମ ବା ସୂତ୍ର ଗ୍ରନ୍ଥ ରଚିତ ହୋଇଥାଏ, ତାହାକୁ ନିର୍ଦ୍ଦିଷ୍ଟ ଭାଷାରେ ବ୍ୟାକରଣ ବୋଲି କହିଲେ। ଓଡ଼ିଆ ଭାଷାର ଉଚ୍ଚାରଣ ପ୍ରତି ସମ୍ପୂର୍ଣ୍ଣ ଧ୍ୱନି ଦୁଇକୁ ଦୁଇ ଭାଗରେ କରାହେଇଛି। ଗୋଟା ହେଉଛି ସ୍ୱରଧ୍ୱନି, ଆଉ ଗୋଟା ପିଲାମାନେ ହେଲା ବ୍ୟଞ୍ଜନ ଧ୍ୱନି। ତାହେଲେ ସ୍ୱରଧ୍ୱନି କ'ଣ ବୁଝିବା। ଓଡ଼ିଆ ଭାଷା ଦୁଇଟା ଧ୍ୱନି ହେଲା, ଗୋଟେ ହେଲା ସ୍ୱରଧ୍ୱନି, ଗୋଟେ ବ୍ୟଞ୍ଜନ ଧ୍ୱନି। ନା ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର, ମୁହଁ, ଗଳା ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗରେ ମଧ୍ୟ ନ ଯାଇ ପ୍ରଭାବିତ ସିଧାସଳଖ ହେଲା, ତାକୁ ଆମେ କହିଲେ ସ୍ୱର ଧ୍ୱନି। ବୁଝିହେଲା? ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର, ମୁହଁର, ଗଳା ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇକି କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟ ନ ଯାଇ ପ୍ରବାହିତ ହେଲେ ତାକୁ କୁହନ୍ତି ସ୍ୱର ସନ୍ଧି। ତେଣୁ ଆମ ଭାଷାରେ ପିଲାମାନେ, ଆମ ଭାଷାରେ ସାଧାରଣତଃ 8 ଗୋଟି ସ୍ୱର ସନ୍ଧି ଅଛି। କେତୋଟି? 8 ଗୋଟି। ସେଗୁଡ଼ିକ ହେଲା ଅ କତୁରୁ ଔ। କିନ୍ତୁ ଆମେ ଚାହିଁଲେ ଅ, ଆ, ଇ, ହସଉ ଓ ସ୍ୱରଧ୍ୱନି ଗୁଡ଼ିକୁ ମୌଳିକ ସ୍ୱର କୁହାଗଲେ ମଧ୍ୟ ଐ ଆଉ ଔକୁ, ଐ ଆଉ ଔକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ, ସଂଯୁକ୍ତ ସ୍ୱର ଧ୍ୱନି। ତେଣୁ ଆମେ ବର୍ଣ୍ଣମାଳା ଜାଣିଛେ, ଦୀର୍ଘେଇ ଆଉ ହସଉରୁ ଏ ତିନୋଟି ସ୍ୱରବର୍ଣ୍ଣ ରହିଲେ ମଧ୍ୟ ସେଗୁଡ଼ିକୁ ସାର୍ଥକ ଉଚ୍ଚାରଣ କରିବ ନାହିଁ। କାରଣ ଦୀର୍ଘେଇ ହସଉକୁ ଯଥାକ୍ରମେ ଇ ଆଉ ହସଉ ଭାବରେ ଉଚ୍ଚାରଣ କ'ଣ କରିଥାଉ। ସେହିପରି ରୁର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏଇ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ରୁ ରୁର କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତା ରୁ ରୁ କେମିତି ହେଇଛି ନା ର ଆଉ ଉ ଏ ଦୁଇଟା ମିଶିକି ହେଇଛି ରୁ, ର ଆଉ ରୁ। ତେଣୁ ଓଡ଼ିଆ ଭାଷାରେ 11ଟି ହେଉଛି ସ୍ୱର, 8ଟି ହେଲା ଉଚ୍ଚାରିତ ସ୍ୱରଧ୍ୱନିର ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11। ସ୍ୱରବର୍ଣ୍ଣର ଉଚ୍ଚାର ସ୍ୱରଧ୍ୱନିର ଉଚ୍ଚାରିତ ଧ୍ୱନି ବା ସଂଖ୍ୟା ହେଲା କେତେ? 11। ଏ 11ଟି କହିଲେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କିଏ ନା ଅ କତୁରୁ କିଏ ଐ, ଏ ଅ କତୁରୁ ଔ। ବୁଝିହେଲା? ଦେନ୍ ହେଲା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ବାୟୁର ଗତିରେ କୌଣସି ନା କୌଣସି କ'ଣ ବାଧା ରହିଥାଏ। ଏ ବାଧା ଦୁଇ ପ୍ରକାର ହୋଇପାରେ। ବାଘ ଯନ୍ତ୍ର ଦୁଇ ଅଂଶ ପରସ୍ପର ମିଳିତ ହୋଇ ବାଘ ଯନ୍ତ୍ର ବାୟୁ ମାର୍ଗକୁ ବନ୍ଦ କରି ଦେଇଥାନ୍ତି ବା ପାଖାପାଖି ଏହି ସଂକୀର୍ଣ୍ଣ ମାର୍ଗ ସୃଷ୍ଟି ହୁଏ। ବାୟୁ ଯଦି ସିଧା ଏହି ବାଧା ସହିତ କିମ୍ବା ସଂକୀର୍ଣ୍ଣ ମାର୍ଗରେ ଘର୍ଷିତ ହୋଇ ପ୍ରବାହିତ ହୁଏ, ତାହେଲେ ତାକୁ କହିବା ବ୍ୟଞ୍ଜନ ଧ୍ୱନି। ତାକୁ କହିବା ଆମେ ବ୍ୟଞ୍ଜନ ଧ୍ୱନି। ତେଣୁ ବ୍ୟଞ୍ଜନ ଧ୍ୱନି ପଢ଼ିବା ପୂର୍ବରୁ ତାପରେ ଆମେ ପଢ଼ିବା ଓଡ଼ିଆ ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ କେତେ ଉଚ୍ଚାରଣ ବିଧି, ଉଚ୍ଚାରଣ ସ୍ଥାନ ଅନୁଯାୟୀ ସ୍ପର୍ଶ ଧ୍ୱନି, ସଂଘର୍ଷ ଧ୍ୱନି ପ୍ରଭୃତି, ଲୋଡ଼ିତ ଧ୍ୱନି, ପାରିପାର୍ଶ୍ୱିକ ଧ୍ୱନି, ଉତ୍କ୍ଷେପକ ଧ୍ୱନି, ଅର୍ଦ୍ଧବ୍ୟଞ୍ଜନ ଆଦି ଭାଗରେ ବିଭକ୍ତ କରାଯାଏ। ତେଣୁ ଏ କ୍ଷେତ୍ରରେ ଓଡ଼ିଆ ବ୍ୟଞ୍ଜନ, ଓଡ଼ିଆ ଦେଖ ଅର୍ଦ୍ଧ ବ୍ୟଞ୍ଜନକୁ ଆଦି ଭାଗରେ ବିଭକ୍ତ କରାଯାଇଛି।
ତେବେ ଓଡ଼ିଆ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସାଧାରଣତଃ ପରିଚୟ ଦିଆହେଇଛି। ହଁ, ତାହେଲେ ବର୍ତ୍ତମାନ ଦେଖ ପିଲାମାନେ ଯେ ଓଡ଼ିଆ ସ୍ପର୍ଶ ବ୍ୟଞ୍ଜନ ଗୁଡ଼ିକ କିଏ ନା ପ ଫ ବ ଭ ମ, ପ ଫ ବ ଭ ଆକୁ କୁହନ୍ତି ଓଷ୍ଠୀୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ତ ଥ ଦ ଧ ନ ଦନ୍ତ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଟ ଠ ଡ ଢ ଣ ଆକୁ କୁହନ୍ତି ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। କ ଖ କ ଗ ଘ ଘ ନା କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ହେଲା। ତେଣୁ ଓଡ଼ିଆ ନାସିକ୍ୟ ଧ୍ୱନି ମାନେ ନାସରେ ଉଣ ନ ମ। ଓଡ଼ିଆ ସଂଘର୍ଷ ଧ୍ୱନି ମାନେ ଦନ୍ତେଶ ହ। ଓଡ଼ିଶୀ ସ୍ପର୍ଶ ସଂଘର୍ଷ ଧ୍ୱନି ମାନେ ଚ ଛ ଜ ଝ। ଓଡ଼ିଆ ଲୋଡ଼ିତ ଧ୍ୱନି ହେଲା ର। ଓଡ଼ିଆ ଉତ୍କୃତ ଧ୍ୱନି ହେଲା ଡ ଆଉ ଜ। ଓଡ଼ିଆ ଅର୍ଦ୍ଧସ୍ୱର ହେଲା ଇ ଆଉ ଓ, ଇ ଆଉ ଓ। ତେଣୁ ଇଏ କେଉଁ ଧ୍ୱନି କେଉଁ ଅକ୍ଷର ଏଗୁଡ଼ା ସବୁ ମନେ ରଖିବ ପିଲାମାନେ। ତେଣୁ ଅର୍ଦ୍ଧସ୍ୱର ଗୁଡ଼ିକ ବ୍ୟଞ୍ଜନ ଧ୍ୱନି ଠାରୁ ବେଶ କ'ଣ ମୁଖର ହେଲା, ବେଶୀ ମୁଖର। ସ୍ୱରଧ୍ୱନି ଗୁଡ଼ିକ ହେଉଛି କମ୍ ମୁଖର। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ହେଉଛି ବେଶୀ ମୁଖର, ସ୍ୱରଧ୍ୱନି ଠାରୁ ହେଉଛି କମ୍ ମୁଖର। ତେଣୁ ଓଡ଼ିଆରେ କ ଠାରୁ ହେଲା, କ ଠାରୁ କେଉଁ ଯାକେ ହ ପର୍ଯ୍ୟନ୍ତ କେତେ ଅକ୍ଷର ଦେଖ ନା 33ଟି ଅକ୍ଷର ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ ସଙ୍ଗେ ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। କିନ୍ତୁ 6 ଗୋଟି ମୌଳିକ କ'ଣ ଅଛି ସ୍ୱାଭାବିକ କଥନର ନାହିଁ। ଦନ୍ତେ ସ ହ କ୍ଷୀୟ ଆମର ଅଛି କ'ଣ ଲ କି ଧ୍ୱନିମାନଙ୍କର ବିଭାଗୀକରଣ ପରି ଓଡ଼ିଆ ଭାଷାରେ ଦୁଇ ଗୋଟି ବର୍ଣ୍ଣ ଅଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେମିତି କହିବା ନା ସ୍ୱରବର୍ଣ୍ଣ ହେଲା ଅ ଠାରୁ ଓ ପର୍ଯ୍ୟନ୍ତ। ଏଇ 11ଟି ସ୍ୱରବର୍ଣ୍ଣ, 11 ଗୋଟି ଓଡ଼ିଆ ସ୍ୱରବର୍ଣ୍ଣ ଭିତ। ବାକି ଯେଉଁଗୁଡ଼ା ହେଲା ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟା ଓଡ଼ିଆ ଭାଷା ନଥିବାରୁ ଆମେ କହୁଛେ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଓଡ଼ିଆ ବାକ୍ୟରେ ବ୍ୟଞ୍ଜନ ବର୍ଣ୍ଣ 39 ଗୋଟି ଭାଗରେ ବିଭକ୍ତ କଲାବେଳେ ଓଡ଼ିଆ ଭାଷାକୁ 39 ଗୋଟି ଭାଗରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ। କେଉଁ ଦୁଇ ଭାଗକୁ? 39 ଗୋଟି ଘର କାମରୁ ଦୁଇ ଭାଗ ବିଭକ୍ତ କରିଛନ୍ତି କାହାକୁ? ବ୍ୟଞ୍ଜନ ବର୍ଣ୍ଣ। ଏକ ହେଲା ବର୍ଗୀୟ ବ୍ୟଞ୍ଜନ, ଦୁଇ ହେଲା ଅବର୍ଗୀୟ ବ୍ୟଞ୍ଜନ। ଆମେ ତାକୁ କହୁଛୁ ଅବାଗିଆ ବ୍ୟଞ୍ଜନ ବେଳେବେଳେ କରେ। ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା କ'ଣ ଅବର୍ଗୀୟ ବ୍ୟଞ୍ଜନ। ତା ବର୍ଗୀୟ ବର୍ଗୀୟ ବ୍ୟଞ୍ଜନ ହେଉଛି ସାଧାରଣତଃ ମନେ ରଖିଥିବା ପିଲାମାନେ କ ପାଖରୁ ମ। ଇଏ ହେଉଛି 50 ଗୋଟି ବର୍ଣ୍ଣବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ। ଏହାକୁ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ବର୍ଗୀୟ ବ୍ୟଞ୍ଜନ ପିଲାମାନେ କେତେ ଭାଗରେ? 5 ଭାଗରେ। ତାକୁ ସର୍ଟକଟ୍ କହିବା କ ଚ ଟ ତ ପ। କରେ କଣ୍ଠ୍ୟବର୍ଗ, ତାଲବର୍ଗୀୟ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଆଉ ହେଲା ଓଷ୍ଠୀୟ ବର୍ଗ। ତାହେଲେ କ ବର୍ଗ କିଏ ରହୁଛନ୍ତି? କଣ୍ଠ୍ୟ ନା କ ଖ ଗ ଘ ଉ। ଚ ରହୁଛି ଚ ଛ ଜ ଝ ନିୟ। ଟ ରହୁଛି ଟ ଠ ଡ ଢ ଣ। ତ ରହୁଛି ତ ଥ ଦ ଧ ନ। ପ ରହୁଛି ପ ଫ ବ ଭ ମ। ତେଣୁ ଇଏ ସମସ୍ତ ବର୍ଣ୍ଣ ଭିତରେ ନିୟ ହେଉଛି, ନିୟର ବ୍ୟବହାର ହେଉଛି କ'ଣ ଓଡ଼ିଆ ଭାଷାରେ ସୀମିତ। ନେକ୍ସଟ ଲାଷ୍ଟ କ୍ଲାସ୍ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନ। ଜ କତୁରୁ ଜ ପାଖରୁ କ'ଣ କ୍ଷ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ ମିଶାଇଲେ ହେବ 14ଟି। ତେଣୁ ଓଡ଼ିଆ ଭାଷାରେ 11ଟି ହେଉଛି ସ୍ୱରବର୍ଣ୍ଣ, 11ଟି ହେଉଛି କ'ଣ ସ୍ୱରବର୍ଣ୍ଣ, 13ଟି ହେଉଛି ବ୍ୟଞ୍ଜନ ବର୍ଗ। ମୋଟ ହେଲା କେତେଟା ପିଲାମାନେ? 50 ଗୋଟି। ଏଇ 50 ଗୋଟି ବର୍ଣ୍ଣ ପାଇଁ ଆମେ ସାଧାରଣତଃ ସ୍ୱତନ୍ତ୍ର ଅକ୍ଷର ଲିପିର ମାଳା ରୂପେ ଆମେ ଓଡ଼ିଆ ବ୍ୟବହାର କରୁଛେ। ଗୋଟା ହେଉଛି କ ମୁଦ ଯୁକ୍ତ ମୂର୍ଦ୍ଧନ୍ୟ ମିଶିଗଲା କ୍ଷ, କ୍ଷ ଏ ଯୁକ୍ତାକ୍ଷରଟି ଓଡ଼ିଆ ଲିପିମାଳା ସ୍ୱତନ୍ତ୍ର ମଧ୍ୟରେ ଦିଆହେଇଛି। ବର୍ତ୍ତମାନ ଆସ ପଢ଼ିବା ମାତ୍ରା ଆଉ ଫଳା। ଧ୍ୟାନ ଦିଅ। ସ୍ୱରବର୍ଣ୍ଣ ଅ ବ୍ୟତୀତ ଆଉ ପ୍ରତ୍ୟେକ ସ୍ୱରବର୍ଣ୍ଣର ଏକକ ସାଙ୍କେତିକ ଚିହ୍ନ ଦେଖିବାକୁ ମିଳେ। ଏଇ ଅ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ନଥିବାରୁ ପରୀକ୍ଷା ପ୍ରଶ୍ନ, କାହାର ସାଙ୍କେତିକ ରୂପ ନାହିଁ? କାହାର? ଅର। ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ଠିକ୍ ଦେଖ, କ ହଳନ୍ତ ଅ କ, ଖ ହଳନ୍ତ ଅ ଖ, ଏଭଳି ଭାବରେ ଅଛି। ତେଣୁ ଜାଣ ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା। ସ୍ୱରବର୍ଣ୍ଣ ସାଙ୍କେତିକ ରୂପ ହେଲା କିଏ? ମାତ୍ରା। ଏହାକୁ ଆମେ କାର ବୋଲି କହୁ। ସ୍ୱରବର୍ଣ୍ଣର ଯେଉଁ ମାତ୍ରା ବୋଲି କୁହାହେଲା ସାଙ୍କେତିକ ରୂପକୁ, ଏହାକୁ କୁହାହେଲା କାର। କାର, କାର ନୁହଁ, କାର। ଇ କାର ହସୁକା ଦୁଃଖ ଲାଗୁଛି କାର। ତେଣୁ ସ୍ୱରବର୍ଣ୍ଣକୁ ପଢ଼ିବା ପୂର୍ବରୁ ଦେଖ ପିଲାମାନେ, ଏ ଦେଇଛି ସ୍ୱରବର୍ଣ୍ଣ, ତାର ମାତ୍ରା ଆଉ ଏକ୍ଜାମ୍ପଲ୍। ଦେଖିଲେ ଆ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘଉ ରୁ ରୁ ଏ ଐ ଔ ନେବା। ଆକାର ହସିକା ଦିକାର ହସୁକା ରୁକାର ଓକାର ଔ ଔକାର। ଏକ୍ଜାମ୍ପଲ୍ ଏପରି ଦିଆଯାଇଛି ଉଦାହରଣ। ତେଣୁ ହ୍ରସ୍ୱ ଇକାର ପାଇଁ ସଂକେତ ଦିଆଗଲା ଯେ କେବଳ ଖ ଥ ଖ ଥ ଧ ବର୍ଣ୍ଣର ତଳେ କିମ୍ବା ଉପରେ ଯଦି ଏମିତି ଚିହ୍ନ ଥାଏ, ତଳେ ଏମିତି ଚିହ୍ନ ଥାଏ, ଅନ୍ୟ ବର୍ଣ୍ଣର କ'ଣ ସହଯୋଗଟା ନିଆଯାଇଥାଏ। ବର୍ତ୍ତମାନ ଆସ ପଢ଼ିବା ଯୁକ୍ତ ବ୍ୟଞ୍ଜନ। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଶିକରି ଯୁକ୍ତ ବ୍ୟଞ୍ଜନ ସୃଷ୍ଟି ହୁଏ। ବ୍ୟଞ୍ଜନ ବର୍ଣ୍ଣ କିଏ କହିଲି? ମୁଁ କହିଲି କବାଟ, ଉଦାହରଣ କହିଲି କବାଟ। ତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ କିଏ ରହିବ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ରହିଲେ ସେଠି କେଉଁ ବର୍ଣ୍ଣ ସୃଷ୍ଟି ହେବ? ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଓଡ଼ିଆ ଭାଷାରେ ପ୍ରଚଳିତ ଯୁକ୍ତ ବ୍ୟଞ୍ଜନ ମଧ୍ୟରୁ କେତେ ଉଦାହରଣ ଦିଆଯାଇଛି। ଯେମିତି ଏହା ହେଲା କ କ ଯୁକ୍ତ ତ ସମାନ କତକ୍ତ, ନେଞ୍ଚ ଅଣ୍ଟଣ୍ଟ, ହଁ, ମମ୍ବମ୍ବ ମଫମ୍ପ ନାହିଁ। ହେଲା। ତେଣୁ ଯୁକ୍ତ ବ୍ୟଞ୍ଜନ ବ୍ୟବହାରକୁ ଆମେ ତିନି ଗୋଟି ଦୃଷ୍ଟି ଦେଖିବା। ନମ୍ବର 1, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପେ ତଳେ ଦ୍ୱିତୀୟ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ବ୍ୟବହାର କରାଯାଇ ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖ। ନମ୍ବର 2, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ପୂର୍ଣ୍ଣ ରୂପେ ରହି ଦ୍ୱିତୀୟ ବ୍ୟଞ୍ଜନର ସାଙ୍କେତିକ ରୂପ ବ୍ୟବହାର କରିଥାଏ। ଯେପରି କତକ୍ତ ନକ୍ତକ୍ତ ଦେଖିଲେ। ଦେନ୍ ଲାଷ୍ଟ, ଯୁକ୍ତ ବ୍ୟଞ୍ଜନ ଆରମ୍ଭରେ ଯଦି ର ରହେ, ତେବେ ସଂକ୍ଷିପ୍ତ ରୂପକୁ କ'ଣ କରିଦେବ? ରେଫ୍ କରିଦେବ। ବାহ, ବଢ଼ିଆ କଥା ତ। ଏବଂ ରେଫ୍ ସଂକେତଟି ବ୍ୟଞ୍ଜନ ବର୍ଣ୍ଣ ରୂପେ ବ୍ୟବହୃତ ହୋଇଥାଏ, ଧ୍ୟାନ ଦିଅ। ତେଣୁ ଆମେ ଏଥିରୁ ଆମେ ଜାଣିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ର ପରେ ତା ସଂକ୍ଷିପ୍ତ ରୂପକୁ, ସଂକ୍ଷିପ୍ତ ନାମକୁ କ'ଣ କରୁଛନ୍ତି, ବହୁତ ଲୋକମାନେ ଲେଖିଛନ୍ତି ଏଗୁଡ଼ା ସବୁ। ଦେନ୍ ହେଲା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ ନିୟମ କାନୁନ। ପ୍ରଥମ ବ୍ୟଞ୍ଜନ ଭାବରେ ନ ହଳନ୍ତ ଦନ୍ତ ସହିତ ଯଦି ତ ଓ ର କ'ଣ ହେଇଗଲା? ଯୁକ୍ତ। ସେଭଳି ଭାବରେ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହିଥାଉ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ କ'ଣ କହିଲେ? ଫଳା କହିଲେ। ତେଣୁ ଏଠି ଦେଇଛି ପୂର୍ଣ୍ଣାଙ୍ଗ ରୂପ, ସାଙ୍କେତିକ ରୂପ ଆଉ ଉଦାହରଣ। କ'ଣ ଉଦାହରଣ ଏଠି କ'ଣ ଦେଇଛି? ଢ ତ ଦେଇଛି, ଢ ଢଣ୍ଡ, ଷଣ୍ଢ, ମେଣ୍ଢା। ହଁ, ତେଣୁ ଏଇଭଳି ଭାବରେ ଆମେ ବଢ଼ିଆ ଉଦାହରଣ ଦେଇଛି, ତୁମ ସାମ୍ନାରେ ଅଛି। ହଁ, କ ମ ଫଳା, ନିଏ ଫଳା, ଡ ଫଳା, ର ଫଳା, ହଁ, କ'ଣ ବୁଝିହେଲା? ନେକ୍ସଟ, ତେଣୁ ମ ସହିତ ଓ ବର୍ଣ୍ଣ ସଂଯୁକ୍ତ ହେଲେ କ'ଣ? ମ ତଳେ ବ ଫଳା ଦେଖ, ଏଠି ଅଛି ବ ଫଳା ସଂଯୁକ୍ତ ହେଲେ ଯାଇ ହେବ ଅମ୍ବମ୍ବ। କବାଟ, ସ୍ୱାଦ, ଦ୍ୱାର ହେଲା। ତେଣୁ ଓଡ଼ିଆ ଭାଷା ବ୍ୟବହୃତ ହେଉଥିବା କେତୋଟି ଯୁକ୍ତ ବ୍ୟଞ୍ଜନ ସମ୍ପର୍କରେ କ'ଣ କରିବା? ତେଣୁ ଓଡ଼ିଆ ଭାଷା ବ୍ୟବହୃତ ହେଉଥିବା ଆଉ କେତୋଟି ଯୁକ୍ତ ବ୍ୟଞ୍ଜନ ସମ୍ପର୍କରେ ଆମେ ଦେଖିବା। ତେଣୁ କେତେକ ଶବ୍ଦ ଯୁକ୍ତ ବ୍ୟଞ୍ଜନ ସାହାଯ୍ୟ ନ ନେଇ ପୃଥକ ପୃଥକ ବର୍ଣ୍ଣ ସାହାଯ୍ୟରେ ହଳନ୍ତ ଯୋଗ ହୋଇପାରେ। ତେଣୁ ସେଠୁ ଆମେ ଜାଣୁଛୁ ଉଦ୍ଭବ, ଅଥଚ, ଉତ୍କର୍ଷ, ଉତ୍କମ ଆଉ ଉତ୍ସର୍ଗ ପ୍ରଭୃତି ଥାନ୍ତି। ଆମେ ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ପଢ଼ିବା ଓଡ଼ିଆର ଶବ୍ଦାବଳୀ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା। ଆଜିର ଏଇ ପ୍ରାଥମିକ କାଳାଂଶ ଭାଷା, ବର୍ଣ୍ଣ ଆଉ ଲିପି, ଧ୍ୱନି, ଫଳା ବିଷୟରେ ଆମେ ଜାଣିଲେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ଓଡ଼ିଆର ଶବ୍ଦାବଳୀ କିଭଳି ଭାବରେ, ଓଡ଼ିଆ ପରମ୍ପରା, ଓଡ଼ିଆ ଖାଦ୍ୟପେୟ, ଓଡ଼ିଆ ପୋଷାକ କିଭଳି ଭାବରେ ଆମକୁ ଦର୍ଶନ ମିଳୁଛି। ଏ ଭାବନା କରି ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣଙ୍କ ପାଖରେ ରହିଛି। ଓମ୍ ଶାନ୍ତି ଶାନ୍ତି। ପୁନଃ ପୁଣି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଶ୍ରୀରାମ ଜ୍ଞାନ ମନ୍ଦିର ମାରି ସବସ୍କ୍ରାଇବ୍ କରନ୍ତୁ। ଏ ପୁନଶ୍ଚ ଆମ ସହ ଯୋଗାଯୋଗ କରନ୍ତୁ। ଭୁଲ ତ୍ରୁଟିରେ କ୍ଷମା କରିବେ। ଆଶା କରେ ସମସ୍ତେ ନେକ୍ସଟ ଗ୍ରାମାର ଖାତାରେ ଖାତା କଲମ ପାଖରେ ଧରିକିରି ବସିଥିବା, ଯେଉଁ ବିନ୍ଦୁଭିତ୍ତିକ ନୋଟ୍ ଗୁଡ଼ା ଆମେ କହୁଛୁ ତାକୁ ଲେଖି ଲେଖି ଯାଉଥିବ। ଓମ୍ ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।